ତୁ ବୁଝୁନୁ କାହିଁକି? ରାଗରେ ପଡ଼ିକି ତୁ ଯାହା ବି କିଛି କରିବାକୁ ଯାଉଛୁ ସେସବୁ କିଛି ଠିକ୍ ନୁହଁ।
ମାମା, ସୁଯୋଗ ଯେତେବେଳେ ମିଳେ ତାକୁ ଆମେ ହାତ ଛଡ଼ା କରିବା ଜମା ବି ଉଚିତ ନୁହେଁ। ଆଉ ଆଜି ଆମ ହାତକୁ ସୁଯୋଗ ଆସିଛି ଯେତେବେଳେ, ଆମେ ଯଦି ତାକୁ ହାତ ଛଡ଼ା କରିବା ତାହେଲେ ଆମେ ରାସ୍ତାରେ ଆସି ଭିକ ମାଗିବା। ତେଣୁ ଏ ପରିସ୍ଥିତିରୁ ତ ଆମକୁ ଫାଇଦା ଉଠେଇବା ନିହାତି ଦରକାର।
ହରିଓମ ହରିଓମ, ତମେ ମା ଝିଅ ଦି ଜଣ ଯାକ ଟିକେ ଧୀରେ କଥାବାର୍ତ୍ତା କର, ତମ ଦି ଜଣଙ୍କର ସବୁ କଥା ବାହାରକୁ ଶୁଭୁଛି।
ଆଉ ଶୁଣିବା ନ ଶୁଣିବା ଭିତରେ ଫରକ କ'ଣ ରହିଲା ପିଇସି ଜେଜେ? ଆମେ କ'ଣ ସେମାନେ ଜାଣିସାରିଲେଣି, ଆଉ ସେମାନେ ବି କେତେ ବାଟ ଯିବେ ସେ କଥା ଆମେ ବି ଜାଣିସାରିଲେଣି। ଏବେ ଲଢ଼େଇ ତ ମୁହାଁମୁହିଁ ହେବ, ତେଣୁ ଆଉ ଡରିକି ବି ଲାଭ କ'ଣ?
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ଶୁଣିଲୁ ତ ଅନ୍ତରା, ରିୟା କ'ଣ କହିଲା?
ପିଇସି, ରିୟା କିଛି ଭୁଲ କହୁନି। ଏବେ ପରିସ୍ଥିତି ଆସିକି ସେମିତି ପହଞ୍ଚିଗଲାଣି। ଏ ରାଜୀବଟା ଘରୁ କୁଆଡ଼େ ଚାଲିଯାଇଥିଲା, ଫେରି ଆସିକି ସବୁ ଗୋଳମାଳ କରିଦେଲା।
ହଁ ଅନ୍ତରା, ରାଜୀବ ଏଠୁ ଗଲାବେଳକୁ ଲେଙ୍ଗଡ଼ା ହେଇକି ଯାଇଥିଲା, ହଠାତ୍ କୋଉଠୁ ଭଲ ମଣିଷ ଭଳି ଚାଲବୁଲ କରି ଚାଲି ଆସିଲା, ଆଉ ସାଙ୍ଗରେ ଗୋଟେ ମିଲିକୁ ବି ଧରିକି ଆସିଲା। ହରିଓମ ହରିଓମ, ଗୋଟାଏ ମିଲି ତ ଆମକୁ ନାକରେ କାନରେ ପାଣି ପିଏଇଥିଲା, ଏବେ ଏ ମିଲି ଆସିଲାଣି ଯେତେବେଳେ ଆଗକୁ ଆମ ଅବସ୍ଥା କ'ଣ କରିବ ସେ କଥା କିଏ ଜାଣେ।
ଆଗକୁ ନୁହେଁ ପିଇସି, ଘରେ ପଶୁ ପଶୁ ତ ମୁଣ୍ଡରେ ଚାଳ ବାଜିଲାଣି। ଆସୁ ଆସୁ ସେ ରିୟାର ହାତକୁ ମୋଡ଼ିଦେଲା। ଆଉ ଏବେ ସେଇ ମିଲିର ସାହସରେ ଜେଜେମା ଜବାବ ଦେବା ଆରମ୍ଭ କଲେଣି।
ସେଇଥିପାଇଁ ତ କହୁଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ ଆମକୁ। ନାଗୁଣୀ ଆମକୁ ଚୋଟ ମାରିବା ଆଗରୁ ଆମେ ତିନି ଜଣ ଯାକ ମିଳିମିଶି ତା ବିଷ ଦାନ୍ତ ଭାଙ୍ଗିଦେବା ନିହାତି ଦରକାର।
ଆରେ ସେଥିପାଇଁ କ'ଣ କରିବା ସେ କଥା ତ କହ।
ତାହେଲେ ଶୁଣ,
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ।
ବା ରିୟା, ତୋର ଏଇ ବୁଦ୍ଧି ପାଇଁ ତ ମୋର ତୋ ଉପରେ ବହୁତ ଗର୍ବ ଆସୁଛି।
ଖାଲି ଗର୍ବ ନୁହଁ ମାମା, ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ରୁହ।
ରାଜୀବ,
ଥାଉ ମିଲି, କିଛି କହିବା ଦରକାର ନାହିଁ। ତମେ ଆରାମସେ ଶୁଅ, ମୁଁ ଯାଇ ବାହାରେ ଶୋଇପଡ଼ୁଛି।
ସିଏ ଆସିଥିଲେ, ତମ ମିଲି।
ମୁଁ ତାଙ୍କୁ ଦେଖିଥିଲି।
ମୁଁ ଜାଣିଛି ସେ ତ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କିନ୍ତୁ ତାଙ୍କୁ ମୁଁ କମ୍ ଆଉ ତମେ ଅଧିକ ଦେଖିପାରୁଛ ମିଲି। ଆଉ ଯଦି ସେ ପୁଣି ଥରେ ତମ ସାମ୍ନାକୁ ଆସନ୍ତି, ତାହେଲେ ତମେ ତାଙ୍କୁ କହିଦେବ କି ଆମେ ତାଙ୍କ ଖୁନିକୁ ନିଶ୍ଚୟ ଖୋଜିକି ବାହାର କରିବୁ ଆଉ ତାକୁ ଉଚିତ ଦଣ୍ଡ ଦେବୁ। ଆଉ ସେତେବେଳେ ଯଦି କିଛି ବାଧାବିଘ୍ନ ଆସେ, ତାଙ୍କୁ କହିବ, ସେ ଆମକୁ ସାହାଯ୍ୟ କରିବେ। ହେଲା
ରାଜୀବ, ତମେ ବାହାରକୁ ଯାଅନି, ଘର ସାରା ଲୋକ ଭର୍ତ୍ତି ଅଛନ୍ତି, ସେମାନେ ଦେଖିଲେ ତମକୁ ଖରାପ ଭାବିବେ। ତେଣୁ ତମେ ବେଡ଼୍ରେ ଶୋଇଯାଅ, ମୁଁ ତଳେ ଶୋଇଯାଉଛି।
ମିଲି? ମୁଁ ଯଦି ସେଦିନ ମିଲିଙ୍କୁ ଏକୁଟିଆ ଛାଡ଼ିଦେଇ ଫ୍ୟାକ୍ଟ୍ରି କାମରେ ବାହାରକୁ ଚାଲିଯାଇ ନଥାନ୍ତି, ତାହେଲେ ହୁଏତ ମୋ ମିଲିଙ୍କ ଉପରେ କିଛି ବି ବିପଦ ଆସିନଥାନ୍ତା। ଠିକ୍ ସେମିତି ଆଜି ବି ଯଦି ମୁଁ ଏଠୁ ବାହାରିଯିବି, ତାହେଲେ ଏ ମିଲି ଯଦି ପୁଣି ସେମିତି କିଛି ଷଡ଼ଯନ୍ତ୍ରର ଶିକାର ହୁଅନ୍ତି, ତାହେଲେ ନାଇଁ ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ ଏଠୁ। ଶୁଣ ମିଲି, ତମେ ବେଡ଼୍ରେ ଶୋଇଯାଅ, ମୁଁ ଏଠି ତଳେ ଶୋଇପଡ଼ୁଛି। ମୁଁ କୁଆଡ଼େ ବି ଯିବିନି, ଏଇଠି ଏଇ ରୁମ୍ରେ ହିଁ ରହିବି। ଖାଲି ଆଜି କାହିଁକି, ଯେପର୍ଯ୍ୟନ୍ତ ସେ ପାପୀମାନଙ୍କୁ ଦଣ୍ଡ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ତମ ପାଖେ ପାଖେ ରହିବି। ତମକୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ରାଜୁ, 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 ଇଏ ଥଣ୍ଡାରେ ଏମିତି ଥରୁଛନ୍ତି, କ'ଣ କରିବି ମୁଁ?
ସ୍ୱାମୀ ସ୍ତ୍ରୀ ହେଇ ପରସ୍ପର ହାତ ଧରାଧରି ହେଇ ଆଗକୁ ବଢ଼ିଲା ବେଳେ ବାଟରେ ଅନେକ ବାଧାବିଘ୍ନ ଆସିପାରେ।
ଆଉ ଦି ଜଣ ଯାକ ସେ ବାଧାବିଘ୍ନକୁ ନ ଡରି ଉଭୟଙ୍କର ଉଭୟଙ୍କ ଉପରେ ଯଥେଷ୍ଟ ଭରସା ଆଉ ବିଶ୍ୱାସ ରହିବା ଦରକାର।
ତମେ ପାଠ ପଢ଼ିକି ଓକିଲ ହେଇଛ ନା ଚାପଲୁସି କରିକି ଓକିଲ ହେଇଛ? ଓକିଲ ବାବୁ, ଆଇନର ଜଳାବାଟ କ'ଣ ତମକୁ ବି ଜଣା ନାହିଁ? ଆଇନ ଜାଲରୁ ଖସିବା ପାଇଁ ଯେମିତି ଜଳାବାଟ ଥାଏ, ଆଇନ ଜାଲରେ ଜଣଙ୍କୁ ଛନ୍ଦିବା ପାଇଁ ବି ସେମିତି ଜଳାବାଟ ଥାଏ। ଏକଥା ତମକୁ ଜଣା ଅଛି ନା ନାହିଁ? ଆଉ ସବୁ କଥା କ'ଣ ମୁଁ ତମକୁ ଏମିତି ଫୋନରେ କହିବି? ତମେ ଆଗ କାଗଜପତ୍ର ରେଡି କର, ବାକି କଥା ଆମେ ପରେ ହେବା।
ହରି ଓମ୍, ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ଯାହା କୁହନ୍ତୁ ସାର୍, ଆପଣଙ୍କ ଭଳିଆ ସଚ୍ଚୋଟ ଅଫିସର ଏ ଖଣ୍ଡମଣ୍ଡଳରେ କୋଉଠି ବି ନାହାନ୍ତି।
ସାର୍, ଆପଣ ସଚୋଟ ପଣିଆ ପାଇଁ ତ ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବା କଥା।
ଆহ, ସାବାସ! ଏ ଆଣ୍ଟି କେତେବେଳେ ଫୋନ୍ କାହିଁ କଲେ? ହଁ ମ୍ୟାଡ଼ାମ୍।
ଆଗେ ମଦ ପିଇବା ବନ୍ଦ କର, ତାପରେ ମୁଁ ଯାହା କହୁଛି ସେସବୁ ଠିକ୍ସେ ଶୁଣିପାରିବ।
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଡ୍ୟୁଟି ନଥିଲା ତ ବାସ୍ ଏମିତି ବସିଥିଲି ଟିକେ।
ଏବେ କୁହ, କାମ ହେଇଯିବ ତ ହରିବୋଲ?
ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ ମ୍ୟାଡ଼ାମ୍, କାମ ହେଇଗଲା ବୋଲି ଜାଣନ୍ତୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସେ ଓକିଲ ପାଖରୁ ସବୁ କାଗଜପତ୍ର ନେଇ ଏଠୁ ଯେତେ ଶୀଘ୍ର ପାରିବି ପଳେଇବି।
ଭେରି ଗୁଡ୍। ଆମେ ତିନି ଜଣ ଯାକ ଆପଣଙ୍କୁ ଅପେକ୍ଷା କରିକି ରହିବୁ।
ଏବେ ଆସିବ ଖେଳରେ ଅସଲ ମଜା।
ଶୁଣ, ତମକୁ ବହୁତ ଥଣ୍ଡା ଲାଗୁଛି, ତମେ ଯାଇକି ଉପରେ ଶୋଇପଡ଼। ଉପରେ କମ୍ବଳ ବି ଅଛି।
ଆରେ ମିଲି, ନା, ମତେ ଥଣ୍ଡା ଲାଗୁନି, ତମେ ଯାଇ ବେଡ୍ରେ ଶୋଇପଡ଼, ଯାଅ।
ଲାଗୁଛି ବାହାରେ ବହୁତ ଜୋରସେ ପବନ ହେଉଛି ବୋଧେ।
ଆରେ ମିଲି, ମୁଁ କହିଲି ନା ମୁଁ ଠିକ୍ ଅଛି, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ତମେ ଯାଇ ଖଟ ଉପରେ ଶୋଇପଡ଼, ଯାଅ।
ରାଜୀବ, ତମେ କ'ଣ ମନୀଷା ଭାଉଜଙ୍କ କଥା ଭୁଲିଗଲ?
କୋଉ କଥା?
ଆମେ ଦି ଜଣ ଦି ଜଣଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିବା ଉଚିତ।
ମୁଁ ଠିକ୍ କହିଲି ନା? ଆମ ଭିତରୁ ଜଣେ ଖଟ ଉପରେ ଆଉ ଜଣେ ମସିଣା ପକେଇ ତଳେ ଶୋଇବ କାହିଁକି? ଯଦି ଆମର ଆମ ନିଜ ନିଜ ଉପରେ ଭରସା ଅଛି, ତାହେଲେ କ'ଣ ଆମେ ଦି ଜଣ ଗୋଟେ ଖଟ ଉପରେ ଅଲଗା ଅଲଗା ହେଇକି ଶୋଇପାରିବାନି? ସେଇ ଭରସା ଆଉ ବିଶ୍ୱାସରେ।
ମୁଁ ତ ଭାବିଥିଲି ତମେ ବହୁତ ସାହସୀ ବୋଲି, କିନ୍ତୁ ଦେଖିଲା ବେଳକୁ ତମେ ତ ପୁରାପୁରି ଡରକୁଳି।
ନାଇଁ, ମାନେ ମୁଁ ଘଡ଼ଘଡ଼ି ଶୁଣିଲେ ବହୁତ ଜୋରସେ ଡରିଯାଏ।
ବଡ଼ବା, ବଡ଼ବା, ଇଏ କେମିତି ହେଲା? ଖାଇବା ଥାଳିଟା ତମ ହାତରୁ ଖସିଗଲା କେମିତି?
ମୁଁ ଜାଣିନି ଝୁମୁରି, କ'ଣ ହେଲା କେଜାଣି, ମୋ ହାତଟା ଥରି ଉଠିଲା ଆଉ ମୋ ହାତରୁ ଖାଇବା ଥାଳିଟା ଖସି ପଡ଼ିଲା। ଝୁମୁରି, ଖାଇବା ଥାଳିଟା ହାତରୁ ଖସି ପଡ଼ିବା ଅଶୁଭ। କାହିଁକି ଏମିତି ହେଲା? ମୋ ମିଲି ସେଠି ଭଲରେ ଅଛି ତ?
ବଡ଼ବା, ସକାଳେ ପରା ତମେ ମିଲି ସାଙ୍ଗରେ କଥା ହେଇଥିଲ, ସେ ପରା ନିଜେ କହିଲା ଯେ ସେ ଭଲରେ ଅଛି ବୋଲି। ତାପରେ ବି ତମ ମନକୁ ଏମିତି କଥା କାହିଁକି ଆସୁଛି?
ନାଇଁ ରେ ମା, ମୋତେ ଲାଗୁଛି ମିଲି ବୋଧହୁଏ ମୋତେ କିଛି ଲୁଚେଇଲା। ହୁଏତ ତା ଉପରେ ସେଠି କିଛି ନିଶ୍ଚୟ ଗୋଟେ ବଡ଼ ବିପଦ କ'ଣ ପଡ଼ିଛି।
ବଡ଼ବା, ତମେ କ'ଣ ରାଜୀବ ବାବୁଙ୍କ ଉପରେ ସନ୍ଦେହ କରୁଛ? ଭାବୁଛ ମିଲିକୁ ଏଉଠୁ ନେଇ ହଇରାଣରେ ରଖିଥିବେ ବୋଲି?
ନାଇଁ ରେ ମା, ମଣିଷ ଚିହ୍ନିବାରେ ମୋ ଆଖି କ'ଣ ଏତେ ଶୀଘ୍ର ଧୋକା ଖାଇଯିବ? ରାଜୀବ ବାବୁ ତ କୋଟିକରେ ଗୋଟିଏ ଲୋକ। ଏଇ ଅଳ୍ପ ଦିନ ଏଠି ରହିବା ଭିତରେ ମୁଁ ତାଙ୍କୁ ଠିକ୍ ଚିହ୍ନି ପାରିଥିଲି। ମଣିଷ ଭଳିଆ ମଣିଷଟିଏ ସେ। ତାଙ୍କ ଭଳିଆ ସ୍ୱାମୀ ପାଇବା ମୋ ମିଲିର ବହୁତ ବଡ଼ ଭାଗ୍ୟ।
ତାହେଲେ ମିଲି ବିପଦରେ ପଡ଼ିଛି ବୋଲି ତମେ କାହିଁକି ଭାବୁଛ? ସିଏ ସେଠି ନିଶ୍ଚୟ ଭଲରେ ଥିବ।
ତୁ କ'ଣ ଶୁଣିନୁ ଝୁମୁରି, ମିଲି ଯାହା ସବୁ ସ୍ୱପ୍ନରେ ଦେଖି କହୁଥିଲା, ଆଉ ରାଜୀବ ବାବୁଙ୍କ ସାଙ୍ଗରେ ସେ ଯେଉଁ ରାମୁ କାକା ଆସିଥିଲେ ସିଏ ଯାହା ସବୁ କହୁଥିଲେ, ସେ ଘରର ଲୋକମାନେ ବଡ଼ ଭୟଙ୍କର ରେ ମା। ସେମାନେ ଗୋଟେ ମିଲିକି ସେ ଘରେ ମାରି ସାରିଛନ୍ତି, ରାଜୀବ ବାବୁଙ୍କୁ ପଙ୍ଗୁ କରିଦେଲେ। ସେଭଳିଆ ଘରକୁ ମୋ ମିଲି ବୋହୂ ହେଇ ଯାଇଛି ଯେତେବେଳେ, ସେମାନେ ପୁଣି ଥରେ ମିଳିମିଶି ମୋ ମିଲି ଆଉ ରାଜୀବବାବୁଙ୍କର କିଛି କ୍ଷତି କରିବାକୁ ବସିନାହାନ୍ତି ତ?
ବଡ଼ ବା, ତମେ କ'ଣ ଆମ ମିଲିକୁ ଚିହ୍ନିନ? ଆମ ମିଲିର ଯିଏ କ୍ଷତି କରିବା କଥା ଚିନ୍ତା ବି କରିବ, ତାକୁ ଯମ ଡାକିଲା ବୋଲି ଜାଣ। ସେଇ ଘର ଲୋକମାନଙ୍କଠୁ ପ୍ରତିଶୋଧ ନେବା ପାଇଁ ଆମ ମିଲି ସେ ଘରକୁ ଯାଇଛି। ବାସ୍, ତମେ ଏଇଠି ଥାଇ ଆମ ମିଲିକୁ ଆଶୀର୍ବାଦ କର, ଯେମିତି ଏ ଲଢ଼େଇରେ ଆମ ମିଲି ହାରି ନଯାଉ।
ହଉ, ତୁ ଯା।
ହଉ ବଡ଼ବା, ମୁଁ ଯାଉଛି, କାଲି ସକାଳେ ଆସିବି। ଆରେ ତୁ ଏତେ ଜୋରେ ଜଲ୍ଦି ଜଲ୍ଦି କେମିତି ପଳେଇ ଆସୁଛୁ କହିଲୁ? ହଁ, ମୁଁ ତୋ ସହିତ ତାଳ ଦେଇକି ବି ଚାଲିପାରୁନି। ତୁ କ'ଣ ଆଗରୁ ଏମିତି ଚାଲୁଥିଲୁ? ତୋର କ'ଣ ହେଇଛି କହିଲୁ ରାଜୁ? ତୁ ମୋ ଉପରେ ରାଗିଛୁ?
ତୋର କ'ଣ ଦରକାର ଥିଲା ସେମାନଙ୍କୁ ମିଲି ଘର ରହିବାକୁ କହିଲୁ? ଆଁ, ଆଉ କ'ଣ ଘର ନାହିଁ ସେଠି? ସେମାନେ ଏଠି ଚିକିତ୍ସା ହେବାକୁ ଆସିଛନ୍ତି ନା ଅତିଥି ରହିବାକୁ ଆସିଛନ୍ତି? ତୁ କାହିଁ କହୁଥିଲୁ?
ଓ, ଲାଗୁଛି କୋଉଠି ନା କୋଉଠି ଗୋଟେ ଈର୍ଷାର ଗନ୍ଧ ଆସୁଛି ତୋ ପାଖରୁ। ଆଜି ମିଲି ସାଙ୍ଗରେ ତୁ ଥିବା କଥା ରାଜୁ, ହେଲେ ତୋ ଜାଗା ଆଉ କିଏ ନେଇଗଲା। ଖାଲି ତୁ ଏତିକି ଭାବି ଖୁସି ହେଇଯିବୁ ଯେ ତୋ ମିଲି ସବୁବେଳେ ଖୁସିରେ ରହୁ, ବାସ୍ ଖୁସିରେ ରହୁ।